ଆଜି ଆମେ ନେବା ଢେର ସାରା ପରିବାକୁ ନେଇକି ବିନା ପିଆଜ ରସୁଣର ସୁପର ହେଲ୍ଦି ଘାଣ୍ଟ ତରକାରୀ, ଯାହା ଗରମା ଗରମ ଖାଇବା ପାଇଁ, ବିଶେଷ କରି ଗରମ ଭାତ ସହିତ କାଢ଼ିଲା ମାନେ ଖାଇବା ପାଇଁ ମଜା ଆସିଯାଇଥାଏ। ଆଉ ତା ସାଙ୍ଗକୁ ସବୁ ଓଡ଼ିଆଙ୍କର ହେଇଥାଏ ଅତି ପ୍ରିୟ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇକୁ ଗରମ କରିନେଲା ପରେ ଗୋଟା ଗରମ ମସଲାକୁ ସବୁ ଦେଇକି ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମନେ ରଖିବେ, ଏଠି ପୁରା ଗାଢ଼ା କରିକି ୟାକୁ ଭାଜିବେନି, ହାଲକା ଖାଲି ଯେତେବେଳେ ଭଜା ବାସ୍ନା ଆସିଯିବ ତାପରେ ଆକୁ ଆମେ ଗୋଟେ ମିନିଟ୍ ଭିତରେ ଭାଜି ନେଇକି ଏମିତି କାଢ଼ି ନେବାର ଅଛି, ଯାହାକୁ ଟିକେ ଥଣ୍ଡା କରିନେବା। ଆଉ ତା ଭିତରେ ସେ ସମାନ ଗରମ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ଭାଜି ନେଉଛି କିଛି ପରିବାକୁ। ଏଠି ମୁଁ ଯେଉଁ ପରିବା ଟିକେ ଟାଣ ରହିଥାଏ କିମ୍ବା ଅଧିକା ସମୟ ଲାଗେ ତାକୁ ଭାଜି ନେଉଛି। ଯେମିତିକି ଏଠି ଫୁଲକୋବିକୁ ଦେଇଛି, ବଡ଼ ବଡ଼ ସାଇଜ୍ର ସବୁ ପରିବା ଏଠି ଆମେ କାଟି ନେବା। ଆଉ ଫୁଲକୋବିକୁ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ କେବଳ 2 ମିନିଟ୍ ଭିତରେ ଭାଜି ନେବାର ଅଛି। ତ ଏଇଭଳିଆ କରିକି ହାଲକା ବ୍ରାଉନ୍ କଲର୍ ଆସିଗଲା ମାନେ କାଢ଼ି ନେଇକି ତାପରେ ଦେଇଦେବା ଆଳୁ, ପୋଟଳ ଆଉ କାଙ୍କଡ଼କୁ ବି, ଯେଉଁଟାକି ପରିବାକୁ ଟିକେ ଭାଜିକି ନେଲେ ହାଲକା ବହୁତ ବଢ଼ିଆ ଭାବରେ ଟେଷ୍ଟ ବାସ୍ନା ତରକାରୀରେ ବଢ଼େଇ ଯାଇଥାଏ। କିମ୍ବା ଚାହିଁଲେ ଆପଣ ତେଲରେ ଏମିତି ନ ଭାଜିକି ବି ଡାଇରେକ୍ଟ କଞ୍ଚା ପରିବାକୁ କେମିତି ୟୁଜ୍ କରିପାରିବେ, ଆଗକୁ ମଧ୍ୟ ଭିଡ଼ିଓରେ ରହିଛି, ତେଣୁ ସ୍କିପ୍ ନ କରି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ତ ଏଠି ଦେଖନ୍ତୁ, ଆମର ହାଲକା ଇଏ ମଧ୍ୟ 2-3 ମିନିଟ୍ ହେଇଯାଇଛି ଭାଜି ନେବାର ସବୁ, ଆକୁ ବି ମୁଁ କାଢ଼ି ନେଲି। ଆଉ ତାପରେ ଏଠି ମୁଁ ଭେଣ୍ଡିକୁ ମଧ୍ୟ କିଛି ଭାଜି ନେଉଛି। ମନେ ରଖିବେ, ଏଇ ସମୟରେ ପରିବାକୁ ଭାଜିବା ସମୟରେ ଲୁଣ କେଉଁଥିରେ ବି ଦେଇନଥିବେ, ନହେଲେ ତ ପାଣି ବାହାରିକି ପରିବାରୁ ବେଶୀ ପୁରା ସିଝି ଯାଇଥାଏ। କେବଳ ଗୋଟେ ମିନିଟ୍ ପାଇଁ ଭେଣ୍ଡିକୁ ଭାଜି ନେଇଛି ହାଲକା। ଆଉ ଏବେ ଏଠି ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟମାଟୋ, ତା ସାଙ୍ଗକୁ ପତଳା ଛୋଟ ଛୋଟ କରି କାଟିକି ଅଦା, 2-3ଟି କଞ୍ଚା ଲଙ୍କା, ଗୋଟେ ବଡ଼ ଚାମଚ ଚାର ମଗଜ, 4-5 ଚାମଚ କିମ୍ବା ଫାଳେ ଛୋଟ ନଡ଼ିଆର କୋରା, ତା ସାଙ୍ଗକୁ ଗୋଟେ ଚାମଚ ଭରିକି ଦେଇଦେଇଛି ସିଝା କାବୁଲି ବୁଟ, କିମ୍ବା ଜାଗାରେ ସିଝା ଆଳୁ ବି ନେଇପାରିବେ। ଆଉ ଅଳ୍ପ ପାଣି ଦେଇକି ପ୍ରଥମେ ଗ୍ରାଇଣ୍ଡ କରିନେବା, ପରେ ଯେତିକି ଦରକାର ହେବ ପୁଣି ଆବଶ୍ୟକ ଅନୁସାରେ ଦେଇ ଏମିତିଆ ଗ୍ରାଇଣ୍ଡ କରିନେବାର ଅଛି ପୁରା ଚିକଣ ଭାବରେ। ତାପରେ ଏଠି ଦେଖନ୍ତୁ, ଥଣ୍ଡା କରି ନେଇଥିବା ଗୋଟା ଗରମ ମସଲାରେ ଗୋଟେ ତେଜପତ୍ରକୁ ଖାଲି ଖଣ୍ଡ କରିକି ଦେଇଦେଇଛି, ଯେଉଁଟାକି ଭଜା ହେଇନି, ସେମିତିଆ ଖାଲି ଦେଇଛି। ଏମିତିଆ ଶୁଖା ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବାର ଅଛି ଯେତେ ଭଲସେ ପାରିବେ ଏମିତି ଚିକଣ ଭାବରେ, ଯେଉଁଟାକି ତରକାରୀର କିମ୍ବା ଘାଣ୍ଟର ଟେଷ୍ଟ ବାସ୍ନାକୁ ଆହୁରି ବଢ଼େଇ ଦେଇଥାଏ, ବିଲକୁଲ ଯେମିତିଆ ଭୋଜି ହେଉ କିମ୍ବା ମନ୍ଦିର ଷ୍ଟାଇଲର। ତ ଗରମ ଥିବା କଡ଼େଇରେ ଆଉ 3-4 ଚାମଚ ରିଫାଇନ୍ ତେଲ ଏଠି ମୁଁ ଦେଇଦେଲି, ଯେଉଁଥିରେ କି ଆମେ ମସଲା କଷିବା ଆଉ ବାକି ସବୁ ପରିବାକୁ ମଧ୍ୟ। ତ ହାଲକା ଗରମ ଥିବା ସମୟରେ ତେଲ ଦେଇଦେବା ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଭରିକି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ କିନ୍ତୁ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ଆକୁ ଆମକୁ ଲୋ ଫ୍ଲେମ୍ରେ କେବଳ 10-15 ସେକେଣ୍ଡ ପାଇଁ ଖାଲି ଏମିତିଆ ଗୋଳେଇ ନେବାର ଅଛି, ବଢ଼ିଆ ରଙ୍ଗ ଆସିଥାଏ ଆଗରୁ ଦେଲେ। ତା ସାଙ୍ଗକୁ ଏଠି ମଧ୍ୟ 2-3ଟି ତେଜପତ୍ର ସାଙ୍ଗକୁ 3-4ଟି ଶୁଖା ଲଙ୍କାକୁ ବି ଭାଜି ନେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପ୍ୟୁରି। ଦେଇକି ସେଥିରେ ଅଳ୍ପ ଟିକେ କେବଳ ପାଣି ଦେଇଦେଇଛି, ଯେମିତି 1/4 କପ୍ ହେବ, ବେଶୀ ବି ଦେବେନି, ଦେଲେ କିଛି ଅସୁବିଧା ନାହିଁ, ନହେଲେ କଷି ହେବା ପାଇଁ କେବଳ ଅଧିକା ସମୟ ଲାଗିଯାଇଥାଏ। ତ ଏଇଭଳିଆ କରିକି ଆକୁ ଭଲ ଭାବରେ ଗୋଳେଇ ନେଲା ପରେ ଯେତେ ଭଲସେ ପାରିବେ ଆକୁ କଷି ନେବାର ଅଛି। ଆଉ ମନେ ରଖିବେ କିନ୍ତୁ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା କିମ୍ବା ଗୋଟେ ମିନିଟ୍କୁ ଥରେ ନିହାତି ଭାବରେ କଭର ଖୋଲିକି ତାକୁ ଗୋଳଉଥିବେ ତଳ ଉପର କରିକି ମସଲାକୁ, ନହେଲେ ତ ତଳେ ଲାଗିଯିବାର ବହୁତ ରିସ୍କ ରହିଥାଏ। ତ ଏଠି ଆପଣ ଦେଖିପାରୁଛନ୍ତି ମସଲାରୁ ଆମର କେତେ ସୁନ୍ଦର ଭାବରେ ତେଲ ବାହାରି ଯାଇଛି, ଆଉ ତା ସାଙ୍ଗକୁ ଆର ଟେକ୍ସଚର୍ ମଧ୍ୟ ଦେଖିପାରୁଛନ୍ତି, ବିଲକୁଲ ଯେମିତିଆ ଦାନା ଦାନା ହେଇକି ରହିଥାଏ ସେଇଭଳିଆ ହେଇଗଲାଣି। ତ ଏଇଭଳିଆ ହେଇଗଲେ ଜାଣିବେ ଯେ ବହୁତ ବଢ଼ିଆ ଭାବରେ ଆମର ମସଲା କଷି ହେଲା। ତ ତରକାରୀ କିମ୍ବା ଘାଣ୍ଟର ଟେଷ୍ଟ ସେତିକି ବଢ଼ିଆ ଆଉ ବାସ୍ନା ବି ଆସିଥାଏ ଯେତେ ଭଲସେ ମସଲା କଷି ହେଇଥିବ। ତ ବିଲକୁଲ ଏଇ ଷ୍ଟେଜ୍କୁ ଆଣିବା ପାଇଁ ଏଠି ମୋର 8ରୁ 10 ମିନିଟ୍ ଲାଗିଯାଇଛି। ଆଉ ଏବେ ଆମେ ଏଥିରେ ଦେଇଦେବା ଯେଉଁ ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ ସେଇ ପରିବାକୁ। ଆଉ ତା ସାଙ୍ଗକୁ ଏଠି ଆପଣ ଦେଖିପାରୁଛନ୍ତି ପରିବା ଗୁଡ଼ିକୁ କେମିତି ମୁଁ ବଡ଼ ବଡ଼ ସାଇଜ୍ର ଟିକେ କାଟିଛି, ବେଶୀ ବି ବଡ଼ କରିବେନି କି ବେଶୀ ଛୋଟ ନୁହଁ, ନହେଲେ ଅଧିକା ସମୟ ଲାଗିଯାଇଥାଏ ଆହୁରି ସିଝିବା ପାଇଁ ମଧ୍ୟ। ଆଉ ଏ ଲିଡ୍ ଖୋଲିକି ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା କିମ୍ବା ମ୍ୟାକ୍ସିମମ୍ ଗୋଟେ ମିନିଟ୍କୁ ଥରେ ଲେଖା ଏମିତିଆ ଗୋଳଉଥିବେ, ତାହାଦ୍ୱାରା ମସଲା ତଳେ ଲାଗିଯିବନି କି ଜଳିବନି। ତ ପୁରା 5 ମିନିଟ୍ ଏଠି ମୋର ହେଇଯାଇଛି ଆକୁ ଏମିତିଆ ମସଲା ସାଙ୍ଗରେ କଷିବାର, ତା ସାଙ୍ଗକୁ ପରିବା ବି ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ବାକି ଯେଉଁ ପରିବା ଗୁଡ଼ିକ ରଖିଥିଲେ ଆଗରୁ ଭାଜିକି ହାଲକା, ଆଉ ତା ସାଙ୍ଗକୁ ମଧ୍ୟ ଯେଉଁ ପରିବା ଗୁଡ଼ିକ ସିଝି ଯାଇଥାଏ ଜଲ୍ଦି ତାକୁ ବି ଦେଇଦେଉଛି, ଯେମିତିକି ବାଇଗଣ ହେଲା, ଜହ୍ନି, କଦଳୀ ଏସବୁ ଜିନିଷ, ତା ସାଙ୍ଗକୁ ବନ୍ଧାକୋବିକୁ ବି ଏଠି ଦେଇଦେଇଛି। ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି କିମ୍ବା ସ୍ୱାଦ ଅନୁସାରେ।
ମୋର ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି, ବେଶୀ ବି ଦରକାର ପଡ଼ିନଥାଏ। ବାକି ଯାହା ରହିଲା ଆମର ପାଣି ଦେଲା ପରେ ସିଝିଯିବ। ତ ଏଠି ଟାଇମ୍ ଆସିଯାଇଛି ପାଣି ଦେବା ପାଇଁ। ଆଉ ଏଠି ମୁଁ ଦେଇଦେଉଛି ହାଲକା ଗରମ ପାଣି। ମନେ ରଖିବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି, ନହେଲେ ତ ପାଣିଚିଆ ଟେଷ୍ଟ ଆସିଥାଏ। ଯେମିତି ସବୁବେଳେ କହିଥାଏ ଯେ ଫ୍ରେଶ୍ ଜିନିଷ ତିଆରି କରିଲେ ଗରମ ପାଣି କିମ୍ବା ଉଷୁମ ପାଣି ଦେବେ, ଆଉ ଫ୍ରିଜ୍ରେ ରଖିଥିବା ଥଣ୍ଡା ଜିନିଷକୁ ଗରମ କରିବାକୁ ହେଲେ ନର୍ମାଲ ପାଣି କିମ୍ବା ଥଣ୍ଡା ପାଣି ଦେଇଦେବେ। ତ ଇଏ ଦେଖନ୍ତୁ, ବଢ଼ିଆ ସେ ଯେମିତି ପରିବା ଉପର ପର୍ଯ୍ୟନ୍ତ ବୁଡ଼ିଲା ଭଳିଆ ହିଁ କେବଳ ପାଣି ଅଛି, ସେଇଭଳିଆ ଦେଇଦେଇଛି। କାହିଁକିନା ଇଏ ଟିକେ ହାଲକା ଝୋଳିଆ ଝୋଳିଆ ରହିଲେ ହିଁ ବଢ଼ିଆ ଲାଗିଥାଏ, ପରେ ପୁଣି ସେ ଟିକେ ବହଳିଆ ହେଇକି ନହେଲେ ଶୁଖିଯିବ। ଭଲସେ ସବୁକୁ ଗୋଳେଇ ନେଲା ପରେ କଭର୍ କରି ଛାଡ଼ିଦେବା କିଛି ସମୟ, ଯେମିତି ସିଝିଯିବ ପରିବା ଗୁଡ଼ିକ। ଆଉ ପାଖାପାଖି 8-10 ମିନିଟ୍ ହେଇଗଲା ପରେ କିମ୍ବା ଚେକ୍ କରିବେ, ଯଦି ଟିକେ ସିଝିଗଲା ଭଳିଆ ଲାଗୁଛି ପରିବା, ବିଶେଷ କରି ଗାଜର, ଅମୃତଭଣ୍ଡା, ତାପରେ ଏମିତିଆ ଦେଇଦେବା ଏଠିରେ ବାଦାମ, ଯେଉଁଟାକି କଞ୍ଚା ଅଛି, ବତୁରେଇ ନେଇଛି। ତା ସାଙ୍ଗକୁ କାବୁଲି ବୁଟ, ଛୋଟ ବୁଟ, ମଟର, ମିଠା ମକା ମଞ୍ଜି, ଗ୍ରୀନ୍ ମଟର, ଆଉ ଏଠି ଦେଇଦେଇଛି ନଡ଼ିଆ କୋରା, ଢେର ସାରା ଦେଇଦେବେ, ବଢ଼ିଆ ଟେଷ୍ଟ ଆସିଥାଏ। ଦେଇଦେବା ଏଠି ବନେଇ ରଖିଥିବା ମସଲାର ଗୁଣ୍ଡ, ଯେଉଁଟାକି 3 ବଡ଼ ଚାମଚ ଭରିକି ଦେଇଛି। ହାଲକା ମିଠା ଟେଷ୍ଟ ଆସିବ ଗୋଟେ। ତ ଏଠି ଦେଇଦେଇଛି 1 ଚାମଚ ଗୁଡ଼କୁ। ଆଉ ତା ସାଙ୍ଗକୁ ଏଠି ମଧ୍ୟ ଦେଇଛି ଭାଜି ରଖିଥିବା ଭେଣ୍ଡିକୁ। ଆଉ ସବୁ ଜିନିଷକୁ ହାଲକା ହାତରେ ଗୋଳେଇ ନେଇକି ଆଉ କିଛି ସମୟ ପାଇଁ ପୁଣି ବାକି ପରିବା ଗୁଡ଼ିକ ସିଝିଯିବା ପାଇଁ ଛାଡ଼ିଦେବା ସେମିତିଆ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। କିନ୍ତୁ ମନେ ରଖିବେ, ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା ତଳ ଉପର କରିକି ପରିବା ଗୁଡ଼ିକୁ ଗୋଳଉଥିବେ, ତାଦ୍ୱାରା ସବୁ ପରିବା ଗୁଡ଼ିକ ସମାନ ଭାବରେ ସିଝିବ। ଆଉ ହାଲକା ହାତରେ ଗୋଳେଇବେ। ଦେଖିପାରିଲେ, ବିଶେଷ କରି ଏମିତି ଖମ୍ବ ଆଳୁକୁ ଚେକ୍ କରିବେ, ଯେଉଁ ପରିବାଟା ଟିକେ ଅଧିକା ସମୟ ଲାଗିଥାଏ ସିଝିବାକୁ, ତେଣୁ ତାକୁ ଆଗ ଏମିତି ଚେକ୍ କରିନେବେ। ବଢ଼ିଆ ସେ ସିଝିଛି, କିନ୍ତୁ ବେଶୀ ପୁରା ପେଚପେଚା ହେଇକି ଲତପତ ହେଇକି ସିଝିନି, ଏମିତିଆ ଖାଲି ସିଝିବା ଦରକାର। ଗାଜର ବି ଦେଖିଲେ, ଆଉ ତା ସାଙ୍ଗକୁ ଅମୃତଭଣ୍ଡା ମଧ୍ୟ। ତ ବିଲକୁଲ ସବୁ ବଢ଼ିଆ ସେ ସିଝି ଯାଇଛି। ଇଏ ମୋର ପାଖାପାଖି 12ରୁ 13 ମିନିଟ୍ ହେଇଗଲାଣି। କିମ୍ବା ପରିବାର ଛୋଟ ବଡ଼ କଟା ଅନୁସାରେ କିମ୍ବା ପରିବାର ପରିମାଣ ଅନୁସାରେ ସମୟ ଲାଗିପାରେ କମ୍ ବେଶୀ, ସେ ଅନୁସାରେ ସିଝିବା ପାଇଁ। ତ ଏଇଭଳିଆ କରିକି ଯେତେବେଳେ ଆପଣ ଦେଖିନେବେ ସବୁ ପରିବା ଗୁଡ଼ିକ ସିଝି ଯାଇଛି, ତାପରେ ଆମେ ଏଥିରେ ଦେଇଦେବା ବାକି ଲାଷ୍ଟକୁ ଗୋଟେ ବଢ଼ିଆ ଗୋଟେ ତଡ଼କା କିମ୍ବା ଛୁଙ୍କ, ଯାହା ପାଇଁ ଗରମ ହେଇଯାଇଥିବା ଛୋଟ ତଡ଼କା ପ୍ୟାନ୍ରେ ଏଠି ମୁଁ ଦେଇଦେଉଛି ଭରିକି 2 ବଡ଼ ଚାମଚ ଖାଇବା ଘିଅ, ତା ସାଙ୍ଗକୁ ଅଧା ଚାମଚରୁ କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଜିରା ଆଉ ସମାନ ପରିମାଣର ସୋରିଷ ଦେଇଦେଇଛି। ଆକୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବାର ଅଛି ଭଲସେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦେଇଦେବା 1 ଚାମଚ କସୁରୀ ମେଥି, ତା ସାଙ୍ଗକୁ ଅଳ୍ପ ଟିକେ 2 ଚିମୁଟା ଭଳିଆ ଦେଇଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେଲା ପରେ ଆକୁ ଆମକୁ ତରକାରୀ କିମ୍ବା ଘାଣ୍ଟରେ ଦେବାର ଅଛି। ଏଠି କିନ୍ତୁ ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ବନ୍ଦ ହିଁ ଅଛି। ଆଉ ଏ ତସଲାକୁ ଏଠି ମୁଁ ବସାଇ ନେଲା ପରେ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ଏମିତି ଆଗରୁ ଟିକେ ଝୋଳିଆ ଝୋଳିଆ ରଖିଥିବେ, ଯେଉଁଟାକି ପରେ ପୁଣି ରହିଗଲା ପରେ ଟିକେ ବହଳିଆ ହେଇଯାଇଥାଏ କିମ୍ବା ଜୁକଜୁକିଆ ହେଇଯାଇଥାଏ, ପରଫେକ୍ଟ କନସିଷ୍ଟେନ୍ସି ରୁହେ। ମନେ ରଖିବେ କିନ୍ତୁ ଏଇ ଛୁଙ୍କକୁ ଦେଲା ପରେ ସାଙ୍ଗେ ସାଙ୍ଗେ ନ ଗୋଳେଇକି ଏମିତିଆ ଲିଡ୍ ଦେଇଦେବେ, 1-2 ମିନିଟ୍ ପାଇଁ ରଖିନେବେ। ତାହାଦ୍ୱାରା ବଢ଼ିଆ ପୁରା ଛୁଙ୍କର ବାସ୍ନା ଆଉ ଟେଷ୍ଟ ଭିତରେ ରହିଯିବ। ଆଉ 2 ମିନିଟ୍ ପରେ ପୁଣି କଭର୍ ଖୋଲିକି ହାଲକା ସେ ଗୋଳେଇ ନେଲା ପରେ ସର୍ଭ କରିନେବେ। ତ ଦେଖିପାରିଲେ କେତେ ସୁନ୍ଦର ଭାବରେ ଏଠି ଆମର ବିନା ପିଆଜ ରସୁଣର ଢେର ସାରା ପରିବା ଦେଇକି ବାସ୍ନା ଆଉ ସୁଆଦିଆ ଘାଣ୍ଟ କିମ୍ବା ଘାଣ୍ଟ ତରକାରୀ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି, ଯେଉଁଟାକି ବହୁତ ହେଲ୍ଦି ବି ହେଇଥାଏ। ଆକୁ କାଢ଼ିଲା ମାନେ ପୁରା ଏମିତି ଫ୍ରେଶ୍ ଗରମା ଗରମ ହେଇଥିବ। ଗରମ ଭାତ ସାଙ୍ଗକୁ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ, କିମ୍ବା ଆକୁ ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ବି ଆରାମସେ ଖାଇପାରିବେ। ମୋତେ ତ କିନ୍ତୁ ଏମିତି ଗରମା ଗରମ କାଢ଼ିଲା ମାନେ ଥରେ ଏ ଘାଣ୍ଟକୁ ଖାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆଉ ଖାଲି ଏ ଘାଣ୍ଟ ଖାଆନ୍ତି କି କାହା ସହିତ ଖାଆନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ସବୁ ପରିବାକୁ ଭଲ ଭାବରେ ଧୋଇ ନେଲା ପରେ କାଟି ନେଇଛି ସମାନ ଭାବରେ ବଡ଼ ବଡ଼ ଆକାରରେ। ତ ସବୁ ପରିବା ଅପେକ୍ଷା ଟିକେ ଅଧିକା କରି ନେଇଯାଇଛି ଏଠି ମୁଁ ବୋଇତ କଖାରୁକୁ, ଯେଉଁଟାକି 400 ଗ୍ରାମ ପାଖାପାଖି ଅଛି। ଏମିତିଆ ଗାଢ଼ା ଅରେଞ୍ଜ ରଙ୍ଗର ଯେଉଁଟା ରହିଥାଏ, ତା ସାଙ୍ଗକୁ ଗ୍ରୀନ୍ କଲର୍ ଚୋପା ରହିଥିବ, ସେଇଭଳିଆ ବୋଇତ କଖାରୁ ନେଲେ ଟିକେ ତରକାରୀରେ ବଢ଼ିଆ ମିଠା ଟେଷ୍ଟ ହାଲକା ଦେଇଥାଏ। ତା ସାଙ୍ଗକୁ 3ଟି କାଙ୍କଡ଼କୁ ମଧ୍ୟ କାଟି ନେଇଛି 4 ଖଣ୍ଡ କରିକି, ଯେଉଁଟାକି ବଡ଼ ବଡ଼ ସାଇଜ୍ର ରହିଲେ ବଢ଼ିଆ ଲାଗିଥାଏ, କୁଡ଼ୁମୁଡ଼ିଆ ଟେଷ୍ଟ ଲାଗେ ଏଥିରେ। ଆଉ ଏଠି ଦେଖନ୍ତୁ, 3-4ଟି ପୋଟଳକୁ ମଧ୍ୟ ମଝିରୁ ଖାଲି ଖଣ୍ଡ କରି ରଖିଛି। ତା ସାଙ୍ଗକୁ ଅମୃତଭଣ୍ଡା ପତଳା ପତଳା ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ବେଶୀ ବି ବଡ଼ କାଟିବେନି, କାରଣ ଅମୃତଭଣ୍ଡା ସବୁ ପରିବା ଅପେକ୍ଷା ସିଝିବା ପାଇଁ ଅଧିକା ସମୟ ଲାଗିଥାଏ।
ତା ସାଙ୍ଗକୁ ନେଇଯାଇଛି କିଛି ଛୁଇଁ, ଫୁଲକୋବି, ଯାହାକୁ ହଳଦୀ ପାଣିରେ ବୁଡ଼େଇକି ତାପରେ ଛାଣିକି ଏଠି ରଖିଛି। ଆଉ ଏମିତିଆ ବଡ଼ ବଡ଼ ଆକାର କାଟି ନେବେ, କାରଣ ଏ ଜଲ୍ଦି ସିଝି ଯାଇଥାଏ। ତା ସାଙ୍ଗକୁ ବଡ଼ ବଡ଼ ସାଇଜ୍ର ସେମିତି କାଟି ନେଇଯାଇଛି କିଛି ଗାଜର। ଆଉ ଏମିତିଆ ବିନ୍ସକୁ ଖାଲି ମଝିରୁ ଖଣ୍ଡ କରି ନେଇଛି। ଖମ୍ବ ଆଳୁକୁ ମଧ୍ୟ କାଟି ନେଇଛି ଟିକେ ବଡ଼ ସାଇଜ୍ର, କିନ୍ତୁ ବେଶୀ ବଡ଼ ନୁହଁ, କାରଣ ଇଏ ମଧ୍ୟ ସିଝିବା ପାଇଁ ଅଧିକା ସମୟ ଲାଗିଥାଏ। ଆଉ ତା ସାଙ୍ଗକୁ ଅଳ୍ପ ନେଇଯାଇଛି ଏଠି ମୁଁ କିମ୍ବା ଫାଳେ ବିଟ୍ରୁଟ୍କୁ, ଯେଉଁଟାକି ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। କିନ୍ତୁ ମନେ ରଖିବେ, ବେଶୀ ବିଟ୍ରୁଟ୍ ନେବେନି, ନହେଲେ ତ ତରକାରୀରେ ଟିକେ ରାଗିଣିଆ ଟେଷ୍ଟ ଆସିଥାଏ। ଆଉ ତା ସାଙ୍ଗକୁ ଏଠି ମୁଁ ସାରୁ ଗୋଟିଏ ନେଇଯାଇଛି, ଏମିତିଆ ଖଣ୍ଡ କରିକି ଟିକେ ବଡ଼ ବଡ଼ କରିକି। ଏଠି ରଖିଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, ତା ସାଙ୍ଗକୁ 2ଟି ବାଇଗଣର କଟା, ଯେଉଁଟା ବଡ଼ ବଡ଼ କରି ରଖିଛି କାଟିକି। ଆଉ ଆଳୁ ବାଇଗଣ କଳା ନ ପଡ଼ିଯିବା ପାଇଁ ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି, କାଟି ନେଲା ପରେ ତାକୁ ପାଣିରେ ରଖିଥିବେ। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି 4ଟି ଭେଣ୍ଡି କାଟିକି ଏମିତି ଟିକେ ବଡ଼ ବଡ଼ ସାଇଜ୍ର। ଆଉ ଅଳ୍ପ ଜହ୍ନିକୁ ଏଠି ମୁଁ କାଟି ନେଇଛି ଚୋପା ଛଡ଼େଇକି। ଆଉ ତା ସାଙ୍ଗକୁ ନେଇଛି ଅଳ୍ପ କିଛି ବନ୍ଧାକୋବିକୁ ମଧ୍ୟ। ଗୋଟେ କଞ୍ଚା କଦଳୀ, ଯେଉଁଟାକି କଳା ନ ପକାଇବା ପାଇଁ ତରକାରୀକୁ ହଳଦୀ ପାଣିରେ ବୁଡ଼େଇ ରଖିଥିବେ। ତା ସାଙ୍ଗକୁ ନେଇଯାଇଛି 2ଟି ବଡ଼ ସାଇଜ୍ର ପାଚିଲା ନାଲି ଟମାଟୋ, 2 ଇଞ୍ଚ ଅଦାକୁ ପତଳା ପତଳା କରି କାଟି ରଖିଛି, ଯେଉଁଟାକି ସୁବିଧାରେ ଚିକଣ ଭାବରେ ଗ୍ରାଇଣ୍ଡ ହେଇଥାଏ। 3ଟି କଞ୍ଚା ଲଙ୍କା, କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। 4-5 ବଡ଼ ଚାମଚ ନଡ଼ିଆର କୋରା, 1 ଚାମଚ ଚାରମଗଜ, କିମ୍ବା ଜାଗାରେ ଅଧା ଚାମଚ ପୋସ୍ତ, ନହେଲେ ତ 4-5ଟି ଗୋଟା କାଜୁ ବି ନେଇପାରିବେ। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଗୋଟେ ଚାମଚ ଲେଖା କାବୁଲି ବୁଟ, ଛୋଟ କୋଳା ବୁଟ, ଆଉ ତା ସାଙ୍ଗକୁ ମଟର। ଆକୁ ମୁଁ ସିଝେଇ ନେଇଛି 2ଟା ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଦେଇକି। ବେଶୀ ବି ପୁରା ସିଝେଇବେନି, ବଢ଼ିଆ ସେ ସିଝି ଯାଇଛି ଏତିକିରେ ଦେଖିପାରୁଛନ୍ତି। ଆଉ ଆ ଜାଗାରେ ଚାହିଁଲେ ଆପଣ ମୁଗ ଡାଲି, ନହେଲେ ତ ଗ୍ରୀନ୍ ମୁଗ କିମ୍ବା ବୁଟ ଡାଲି ବି ନେଇପାରିବେ। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ମିଠା ମକାର ମଞ୍ଜି, ଗ୍ରୀନ୍ ମଟର। ଇଏ ମୋର ଫ୍ରୋଜେନ୍ ଅଛି। ଯଦି ଆପଣ କଞ୍ଚା ଗ୍ରୀନ୍ ମଟର ଆଉ ମିଠା ମକାର ମଞ୍ଜି ନେଉଛନ୍ତି, ତେବେ ନରମ ହେବା ପାଇଁ 2-3 ମିନିଟ୍ ପାଇଁ ଖାଲି ସେମିତିଆ ଫୁଟେଇ ନେବେ। ତା ସାଙ୍ଗକୁ ନେଇଯାଇଛି 1ରୁ 1.5 ଚାମଚ ଭଳିଆ କଞ୍ଚା ବାଦାମ, ଯାହାକୁ ଖାଲି ପାଣିରେ ବତୁରେଇ ନେଇଛି ଅଧା ଘଣ୍ଟା ପାଇଁ। ଆଉ ଏଠି ନେଇଛି ମୁଁ 1.5 ଚାମଚ ଜିରା, ତା ସାଙ୍ଗକୁ 1 ଚାମଚ ପାନମଧୁରୀ, ଅଧା ଚାମଚ କିମ୍ବା ଅଧା ଚାମଚରୁ କମ୍ ବି ନେଇପାରିବେ କଳା ଗୋଲମରିଚ, ତା ସାଙ୍ଗକୁ 2 ଇଞ୍ଚ ଡାଲଚିନି, 3ଟି ଗ୍ରୀନ୍ ଗୁଜୁରାତି, କିମ୍ବା ଆପଣ ଜାଗାରେ କଳା ଗୁଜୁରାତି ବି ନେଇପାରିବେ ଗୋଟିଏ, 4ରୁ 5ଟି ଲବଙ୍ଗ ଆଉ 2-3ଟି ତେଜପତ୍ର ନେଇଛି। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି କିଛି ଜିରା, ଆଉ ତା ସାଙ୍ଗକୁ ସୋରିଷ, ଶୁଖା ଲଙ୍କା 3-4ଟି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କସୁରୀ ମେଥି, ଗୁଡ଼, ଲୁଣ, ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।